ବାନର ପଶୁପକ୍ଷୀମାନଙ୍କୁ ନେଇକି ଯାଇଥିଲେ, ତାହେଲେ ସେମାନେ କେମିତି କ'ଣ ଇଏ ହେଇଗଲେ? ଖାଲି ଗୋ ଆମର ମାତା ହେଲା, ଏରା ସଂସ୍ଥା ଚଲେଇଛନ୍ତି। ଯଦି ନ ଚାହିଁଥାନ୍ତେ ସିଏ ଏତେ ଇଏ ମୋ ସାନ ଭାଇମାନେ ଯେଉଁ ଆସିଥାନ୍ତେ କି ବାଇକ ଖେଳିବାକୁ ନା ଏତେ ସାଜସଜ୍ଜ ହେଇଥାନ୍ତା? ତାଙ୍କ ଇଚ୍ଛା, ସିଏ ଯେମିତି ମୋତେ ନଚେଇବେ ମୁଁ ସେମିତି ନାଚିବି। କାହିଁ ଡରିବି କ'ଣ ପାଇଁ? ଆସିଛି ଏକା, ଯିବି ବି ଏକା, ମରିବି ନିଶ୍ଚିନ୍ତ, ଆଉ ଡରିବି କାହିଁକି? ଆଜି ଯଦି ମରିବାର ଥିବେ, ଯଦି ବଞ୍ଚେଇଲା ବାଲା ଉପର ବାଲା, ରଖିଲା ବାଲା ବି ଉପର ବାଲା। ହୋଟେଲରେ ମିଳୁଛି ଗୋ ମାଂସ, ଆଉ ତମେ କାହିଁକି ଯାଉଛ ହୋଟେଲ ଖାଇବାକୁ? ମୋ କହିବା କଥା, ତମେ କ'ଣ ପାଇଁ ଯାଉଛ? ସୂର୍ଯ୍ୟଦେବଙ୍କ ଝିଅକୁ ବିବାହ କରିଥିଲେ, ଯେତେବେଳେ ସୂର୍ଯ୍ୟ ତାଙ୍କ ଗୁରୁ ଥିଲେ ସେତେବେଳେ ବିବାହ କେମିତି କରିଥିଲେ? ସେତେବେଳେ ବିବାହ ନ କଲେ ସେ ମନ୍ତ୍ର ଶିଖିପାରିବେନି।
ପାଇକ ପୁଅର ଢାଲ ତରବାରୀ କେବେ ହେଲେ କଳଙ୍କି ଲାଗିବନି। ଏବେ ବି ଜାଗିଛି ଖୋର୍ଦ୍ଧା ପୁଅ, ବର୍ଚ୍ଛାରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁରେ ବଡ଼, ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼।
ନମସ୍କାର ଦର୍ଶକ ବନ୍ଧୁ, ଆଜି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରାମନବମୀ। ଆଜି ଦିଲ୍ଲୀଠୁ ପଲ୍ଲୀ ସବୁଆଡ଼େ ଶ୍ରୀରାମ ଧ୍ୱନି ପ୍ରକମ୍ପିତ ହେଉଛି। ଆଜି ଆମେ ପୁତୁଲ ଭାଇଙ୍କ ବାସଭବନରେ ଅଛୁ। ପୁତୁଲ ଭାଇ ଯିଏକି ସୋସିଆଲ ମିଡ଼ିଆ ସେନ୍ସେସନ୍, ତାଙ୍କ ଜୟ ଶ୍ରୀରାମର ସେଇ ଡାଇଲଗ୍, ସେଇ ଧ୍ୱନି ସମଗ୍ର ପରିବେଶକୁ ଆହୁରି ରୁଦ୍ଧିମନ୍ତ କରେ ଏବଂ ତାଙ୍କ ଡାଇଲଗ୍ ଶୁଣିଲେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। ଯେ କି କଳି ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ଏମିତି ଜଣେ ଭକ୍ତ ଥାଇପାରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ପୁତୁଲ ଭାଇ, ସମସ୍ତଙ୍କର ପରିଚିତ। ଆଜି ପୁତୁଲ ଭାଇଙ୍କ ବାସଭବନରେ ଆପଣ ଦେଖୁଥିଲେ କେମିତି ରାମନବମୀ ପାଳନ କରାଯାଉଛି ଏବଂ ତା ସହିତ ପାଇକ ପୁଅମାନଙ୍କର ବୀରତ୍ୱ, ପାଇକ ପୁଅମାନଙ୍କର ସ୍ପଣ୍ଟାନିୟସ୍ ଆକ୍ଟିଭିଟି ସମସ୍ତଙ୍କୁ ଆଜି ବଶୀଭୂତ କଲା, ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କଲା। ସେଇ ସୋସିଆଲ ମିଡ଼ିଆ ସେନ୍ସେସନ୍ ପୁତୁଲ ଭାଇ ଅଛନ୍ତି, ସମସ୍ତଙ୍କର ଅତି ପରିଚିତ। ଆମେ ତାଙ୍କ ସହିତ ଆଜି କଥା ହେବା, କ'ଣ କହିବେ ଆଜିର ଏ ପ୍ରୋଗ୍ରାମକୁ ନେଇ ଏବଂ ପାଇକମାନଙ୍କ ବୀରତ୍ୱକୁ ନେଇ ସେ କ'ଣ ବୟାନ କରିବେ, କାରଣ ସିଏ ବି ନିଜେ ଜଣେ ପାଇକ ପୁଅ। ଭାଇ, ସ୍ୱାଗତ ଆପଣଙ୍କୁ।
ଜୟ ଶ୍ରୀରାମ ସମସ୍ତଙ୍କୁ।
ଆଜ୍ଞା ଭାଇ, ଆପଣ ତ ସୋସିଆଲ ମିଡ଼ିଆ ସେନ୍ସେସନ୍, ଜୟ ଶ୍ରୀରାମ ଡାଇଲଗ୍ ମିଲିୟନ ମିଲିୟନ view ଯାଉଛି।
ଏଇଟା ଡାଇଲଗ ନୁହଁ।
ମାନେ ଆପଣଙ୍କ
ଆପଣଙ୍କୁ ଲାଗୁଛି ଡାଇଲଗ, ସମସ୍ତଙ୍କୁ ଲାଗୁଛି ଡାଇଲଗ। ମୋ ପାଟିରୁ ବାହାରିବ ଜୟ ଶ୍ରୀରାମ, ପ୍ରଭୁଙ୍କର ନାଁ ବାହାରିବ। ସବୁ କାମରେ ପ୍ରଭୁଙ୍କ ନାଁ ବାହାରିଲେ ସଫଳ ହୁଏ। ଆପଣମାନଙ୍କର ଯେଉଁତେବେଳେ କାମ ନ ହୋଇପାରେ, ସର୍ବମଙ୍ଗଳ ଜଗନ୍ନାଥ ଯେମିତି କହନ୍ତି, ମୋ ପାଟିରେ ସବୁ କାମରେ ଜୟ ଶ୍ରୀରାମ।
ଆଜ୍ଞା, ଏ ଯେଉଁ ଯାତ୍ରା, ଏ ଯେଉଁ ରାମନବମୀ ପାଳନ କରିବା କେତେ ବର୍ଷ ହେଇଗଲା?
ମୋର ଏଇଟା ଆକ୍ଚୁଆଲି ବାସଭବନରେ 8 ବର୍ଷ ହେଇଗଲା। ଆମ ଗାଁରେ ଯେତେବେଳେ ଆମ ସାହି ଭିତରେ ହେଉଥିଲା ଏଇଟା, ସେଇଟା 14 ବର୍ଷ ମୋର କମ୍ପ୍ଲିଟ୍ ହେଇଯାଇଛି।
ଭାଇ, କୁହାଯାଏ ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଭଗବାନଙ୍କ ପ୍ରେମରେ ପଡ଼ିବା, ସମର୍ପିତ କରିବା, ନିଜକୁ ଭଗବାନଙ୍କ ପ୍ରତି ସମର୍ପିତ କରିବା, ଏ ଯେଉଁ ଭାବନା, ଏ ଯେଉଁ କନସିଡରେସନ୍ କେବେ ଜାଗ୍ରତ ହେଲା?
ଆଜ୍ଞା, ଦେହ ଶୀତ ହେଉଛି। ମୁଁ କହିବାକୁ ଚାହେଁ, ଆପଣ ଯେଉଁ କହିଲେ ମନ ଯେଡ଼େ ପ୍ରଭୁ ସେଡ଼େ, ଏଇ କଥାରୁ ମୁଁ ମୋ ଦେହ ଶୀତେଇଲା। ମୁଁ ଆକ୍ଚୁଆଲି 2 ଦିନ ତଳେ ଥିଲି ତାମିଲନାଡ଼ୁ। ତାମିଲନାଡ଼ୁ କନେକ୍ଟିଂ ଟିକେଟ୍ ହେଲା ମୁମ୍ବାଇରୁ ଭୁବନେଶ୍ୱର, ଡାଇରେକ୍ଟ ଟିକେଟ୍ ମିଳିଲାନି। ଏଥିପାଇଁ କହିଲି ନାଇଁ କରିବିନି, ନାଇଁ କରିବିନି, ଯେହେତୁ କେସ୍ ବାସରେ ଫସିଥିଲି, ଯେହେତୁ କରିବିନି କରିବିନି, ନାଇଁ ଏମିତି ଫଟୋ ଆଣି ପୂଜା ଯେମିତି କରୁଥିଲି ଲକଡାଉନ୍ ଟାଇମ୍ରେ ସେମିତି କରିଦେବି। 2 ଦିନ ଅଛି, ମୋତେ ନଚେଇଲେ ହବ, ଯାକଜମରେ ହବ, ହେଲା। ପ୍ରଭୁ ମନ ଯେଡ଼େ ପ୍ରଭୁ ସେଡ଼େ। ସେଥିପାଇଁ କହିଲି ଭଗବାନ ଅଛନ୍ତି। ଯଦି ନ ଚାହିଁଥାନ୍ତେ ସିଏ ଏତେ ଇଏ ମୋ ସାନ ଭାଇମାନେ ଯେଉଁ ଆସିଥାନ୍ତେ କି ବାଇକ ଖେଳିବାକୁ ନା ଏତେ ସାଜସଜ୍ଜ ହେଇଥାନ୍ତା? ତାଙ୍କ ଇଚ୍ଛା, ସିଏ ଯେମିତି ମୋତେ ନଚେଇବେ ମୁଁ ସେମିତି ନାଚିବି।
ଓକେ ଭାଇ, କୁହାଯାଏ ଲୋକ आम के पेड़ को पत्थर मारते हैं, नीम को पेड़ को नहीं। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଜଣେ ଆଜି ଲୋକ ପରିଚୟ ବୋଲି ବହୁତ କିଛି ମାନବ ରୂପୀ ରାକ୍ଷସ ଏ କଳିଯୁଗରେ ଆପଣଙ୍କ ସହିତ ଲାଗିଥିଲେ। ସେତେବେଳେ ଆପଣ ବିଚଳିତ ଭାଙ୍ଗି ପଡ଼ିନଥିଲେ?
ଭାଙ୍ଗିବି କାହିଁ ମୁଁ ଆଜ୍ଞା? ଡରିବା ଶିଖିନି। ଶୁଣନ୍ତୁ ଆଜ୍ଞା, ମଲାବେଳେ ଶରୀର ଖଣ୍ଡ ବି ନେଇକି ଯିବିନି। ମରିବି ମଶାଣିରେ 4 ଖଣ୍ଡ, ସମସ୍ତେ 10 ଦିନ ମନେ ରଖିବେ। କାହିଁ ଡରିବି କ'ଣ ପାଇଁ? ଆସିଛି ଏକା, ଯିବି ବି ଏକା, ମରିବି ନିଶ୍ଚିନ୍ତ, ଆଉ ଡରିବି କାହିଁକି? ଆଜି ଯଦି ମରିବାର ଥିବେ, ଯଦି ବଞ୍ଚେଇଲା ବାଲା ଉପର ବାଲା, ରଖିଲା ବାଲା ବି ଉପର ବାଲା।
ଆପଣ ହନୁମାନଙ୍କ ନୀତି ଆଦର୍ଶର ଅନୁପ୍ରାଣିତ, କିଛି ଆମିଷ ଦ୍ରବ୍ୟ ଖାଆନ୍ତି ନାହିଁ ଏମିତି?
ଆଜ୍ଞା, ମୁଁ ମୋର ଜ୍ୟୋତିର୍ଲିଙ୍ଗ ଏବେ ଯାଇଥିଲି, ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଗଲା 9ଟା, ଆଉ ରାମନବମୀ ସରିବ, ଆଉ 3ଟା କମ୍ପ୍ଲିଟ୍ କରିଦେବି। ଆଜ୍ଞା, ବାହାର ଷ୍ଟେଟ୍ରେ ବୁଲୁଛି। ଏବେ ରିସେଣ୍ଟ ନାଗେଶ୍ୱରମ ଦର୍ଶନ କରିକି ଆଇଲି ଗୁଜୁରାଟରେ। ଗୋଟେ ଟ୍ୟାକ୍ସିରେ ଆସୁଥିଲି, ସେଠି ୟୁପିର ଆଉ ହାଇଦ୍ରାବାଦର, ଆନ୍ଧ୍ରପ୍ରଦେଶର ଏମିତି କଥାବାର୍ତ୍ତା, ଆଉ ମୋତେ ହିନ୍ଦୀରେ ପଚାରିଲେ, କହିଲେ ଭାଇ ତୁମର କମ୍ପ୍ଲିଟ୍ ହେଇଗଲେ, ହିନ୍ଦୀରେ କହିଲେ ଡର ମାଡ଼ୁନି? ମୁଁ ସାର୍ଟ ଉପରକୁ ଟେକିକି ଦେଖେଇଲି, ମୁଁ କହିଲି ଆ ଭକ୍ତ, ମୁଁ ଡରିବା ଶିଖିନି କେବେ। ଆଉ ଡାଇରେକ୍ଟ କହିଲି, ମୁଁ କହିଲି ମୁଁ ସବୁଆଡ଼େ ଏକୁଟିଆ ବୁଲେ। କହିଲେ ତମକୁ ମାନିବାକୁ ପଡ଼ିବ।
ଆଚ୍ଛା ଭାଇ, ଗୋଟେ ସ୍ଲୋଗାନ ଥିଲା ଯେମିତି ବଜରଙ୍ଗ ଦଳର, ଦେଶର ବଳ ବଜରଙ୍ଗ ଦଳ, ଗୋହତ୍ୟାକାରୀଙ୍କୁ ହତ୍ୟା କର।
ମୁଁ ଆଜ୍ଞା ସେଗୁଡ଼ାଙ୍କୁ ବିଶ୍ୱାସ କରେନି। କାହିଁ କହିବି ଗୋ ହତ୍ୟା? ତମର ଗୋ ଗାଈ ହେଉଛି ମା, ଛେଳି କ'ଣ ତମର ଇଏ? ଛେଳି କୁକୁଡ଼ା ହେଉଛନ୍ତି କ'ଣ ତମର ଇଏ? ଯେଉଁ କହୁଛନ୍ତି ଶ୍ରୀରାମ ଭକ୍ତ, ଆମେ ଶ୍ରୀରାମ ଭକ୍ତ। ପ୍ରଭୁ ରାମଚନ୍ଦ୍ର କେଉଁମାନଙ୍କୁ ନେଇକି ଯାଇଥିଲେ ସୀତାକୁ ଉଦ୍ଧାର କରିବାକୁ? ମା ସୀତାକୁ ଉଦ୍ଧାର କରି କେଉଁମାନଙ୍କୁ ନେଇଥିଲେ? ବାନର ପଶୁପକ୍ଷୀମାନଙ୍କୁ ନେଇକି ଯାଇଥିଲେ। ତାହେଲେ ସେମାନେ କେମିତି କ'ଣ ଇଏ ହେଇଗଲେ? ଖାଲି ଗୋ ଆମର ମାତା ହେଲା, ଏରା ସଂସ୍ଥା ଚଲେଇଛନ୍ତି।
କୌଣସି ପଶୁ ପକ୍ଷୀ ହତ୍ୟା
ବିଶ୍ୱାସ କରେନି। କାରଣ ଯଦି ତମେ ସେଇଦିନ ଯେଉଁଦିନ କହୁଛ ଆମେ ପଠାଣକୁ ବାଡ଼େଇବୁ ଆଣିବୁ, ତମେ ସକାଳେ ପହିଲେ ଯେଉଁମାନେ ଆଗଧାଡ଼ିର ନେତା କହୁଛନ୍ତି ଆମେ ଗୋରକ୍ଷକ, ସେଇମାନଙ୍କର ପୁଅ ଖାଇବ ଚିକେନ ମଟନ ଯେଉଁ ଛେଳି କୁକୁଡ଼ା ଆଜ୍ଞା ଚର୍ବି ଦେଲେ ସେ ସେତିକିବେଳେ ତମ ପଠାଣ ଯିବ ଚାଚା ତମ ଭାଇ, ଆଉ ସଦାବେଳେ କ'ଣ ତମର ଇଏ? ଆଉ ଆଜ୍ଞା ମନ୍ଦିରରେ ସଂକ୍ରାନ୍ତି ଅମାବାସ୍ୟାରେ ଲାଇନ୍ ଲାଗିବ, ଆଉ ସବୁଦିନ କ'ଣ? ଆଜି ଗୋଟା କଥା କହୁଛି, ଆଜି ଯଦି ଶୁକ୍ରବାର ପଡ଼ିଲା ରାମନବମୀ, ଯଦି ଶନିବାର ପଡ଼ିଥାନ୍ତା ରବିବାର ତା ପରଦିନ ହେଇଥାନ୍ତା, କେମିତି ଶନିବାରଟା ଗଲେ ଆମେ ରବିବାର ଆସିବ, ଆମେ କେମିତି ଯିବୁ ବରଗଛ ତଳକୁ, ଓହଳ ତଳେ ଛେଲା ହେଇକି ଟଙ୍ଗିଆ ହେଇଥିବ ଖାଇବୁ। ଆଉ ନା ହୋଟେଲରେ ମିଳୁଛି ଗୋ ମାଂସ, ଆଉ ତମେ କାହିଁକି ଯାଉଛ ହୋଟେଲରେ ଖାଇବାକୁ? ମୋ କହିବା କଥା ତମେ କ'ଣ ପାଇଁ ଯାଉଛ? ଆମେ ଉଦ୍ଧାର କଲୁ, ଆରେ କ'ଣ ପାଇଁ ତମେ ଯାଉଛ ହୋଟେଲ? ମୋ ଭଳିଆ ଯିବନି, ଭେଜ୍ ହୋଟେଲ ଖୋଜିବ। ମୁଁ ଆଜ୍ଞା ଯୁଆଡ଼େ ଗଲେ ଭେଜ୍ ଖାଏ, ନହେଲେ ନାହିଁ ସେଉ କଦଳୀ ରୁଟି ଏଗୁଡ଼ା ଖାଇକି ରହିଯାଏ ମୁଁ।
ନିଶ୍ଚିତ ଭାବେ ଭାଇ ଆପଣଙ୍କ ଆଦର୍ଶରେ ବହୁତ ଲୋକ ଆଜି ଅନୁପ୍ରାଣିତ, ଅନେକ ଯୁବପିଢ଼ି। ଭାଇ
ଆଜ୍ଞା ମୋର ଗୋଟେ ସାନ ଭାଇ ମୋର ଯେଉଁ ରାମନବମୀରେ ଯେଉଁ ପ୍ରଥମ ଆସିଥିଲେ ଆଜ୍ଞା, ମୁଁ କାଲି ତାକୁ ଫୋନ୍ କଲି, ମୁଁ ଜାଣିନି ସେ ଆଇଁଷ ଛାଡ଼ି ଦେଇଛି ବୋଲି। ଆମିଷ ସିଏ ବି ଛାଡ଼ି ସାରିଲେ। ସିଏ ମାନେ ମୋ ସାଙ୍ଗେ ଯେତିକି ମିଶୁଛନ୍ତି ତାହେଲେ ଛି ହେଇଯିବ ଅଟୋମେଟିକ୍, ସିଏ ଛାଡ଼ି ସାରିଲେ। ମୁଁ ଏବେ କାଲି ତାଠୁ ଶୁଣିଲି କ'ଣ ଛାଡ଼ି ଦେଇଛି, ମୁଁ ଜାଣିନି ସତ କି ମିଛ, ସିଏ କହୁଛି କ'ଣ ହେଇଥିବ ସତ, କାରଣ ବିଶ୍ୱାସ ଟୋକାଟା ମୋର ସିଏ।
ଭାଇ ଆପଣ କଳିଯୁଗରେ ଗୋଟେ ମାନେ ହନୁମାନଙ୍କର ଅନେକ ନୀତି ଆପଣ ଅନୁସରଣ କରୁଛନ୍ତି। ହନୁମାନ ଥିଲେ ବାଲ ବ୍ରହ୍ମଚାରୀ, ସେ ବିବାହ କରିନଥିଲେ।
ପୁତୁଲ କହିଲା ବିବାହ କରିନଥିଲେ?
ହନୁମାନଙ୍କ ଝାଳ
ବିବାହ କରିନଥିଲା କିଏ କଲା? ସୂର୍ଯ୍ୟଦେବଙ୍କ ଝିଅକୁ ବିବାହ କରିଥିଲେ। ଯେତେବେଳେ ସୂର୍ଯ୍ୟ ତାଙ୍କ ଗୁରୁ ଥିଲେ ସେତେବେଳେ ବିବାହ କେମିତି କରିଥିଲେ? ସେତେବେଳେ ବିବାହ ନ କଲେ ସେ ମନ୍ତ୍ର ଶିଖିପାରିବେନି। ସେତେବେଳେ ସୂର୍ଯ୍ୟଙ୍କ ଝିଅ ଗଲେ ବନବାସ କଲେ, ସିଏ ବି ବନବାସ, ମାନେ ହନୁମାନ ବି ବ୍ରହ୍ମଚାରୀ, ମୁଁ ବି ବ୍ରହ୍ମଚାରୀ ବି, ସିଏ ବି ଜଙ୍ଗଲକୁ ପଳେଇଲେ। ବାହା ହେଇନଥିଲା କିଏ କହିଲେ?
ଆଚ୍ଛା, ପୁତୁଲ ଭାଇ କେବେ ମ୍ୟାରେଜ କରୁଛନ୍ତି?
ସେଇଟା ଉପରବାଲା ଜାଣିଥିବ, ଭଗବାନ ଜାଣିଥିବ, ମୋର ସେମିତି କିଛି ନାହିଁ।
କିନ୍ତୁ ସୀତା ଆସିବେ ତ ବହୁତ ଜଲ୍ଦି।
ସିଏ ଆଇଲେ ମନ୍ଦିର କାମ କମ୍ପ୍ଲିଟ୍ ହେଇଯିବ, ଜାଣିବେ। ଯେଉଁଦିନ ଆସିବେ ସେଇ ବର୍ଷ ମନ୍ଦିର କାମ କମ୍ପ୍ଲିଟ୍ ହେଇଯିବ।
ଏ ପ୍ରୋଗ୍ରାମକୁ ଆହୁରି କେତେ ବର୍ଷ ତ୍ୱରାନ୍ୱିତ କରିବେ?
ଏଇଟା ଯୋଉଠି କରିବ 14 ବର୍ଷ କରିବ, ଆହୁରି ଅଛି ବାକି 6 ବର୍ଷ। ଚାହୁଁ ଚାହୁଁକା ଆଜ୍ଞା ଆରମ୍ଭ କରିଥିଲୁ ଲକଡାଉନ୍ ଟାଇମ୍ରୁ, ଆମେ ଏଇ ସାନ ଭାଇ ହେରିକା ଯେଉଁମାନେ ଆରମ୍ଭ କରିଥିଲୁ ସେଇ ମନ୍ଦିର ବି ସେଇ ସାନ ଭାଇ ହେରିକା ଆରମ୍ଭ କରିଥିଲୁ। ଚାହୁଁ ଚାହୁଁକା କଥା ପଡ଼ିଗଲା ଭାଇ, 8 ବର୍ଷ ପୁରିଗଲା, ଆମେ ଜାଣିପାରିଲେନି। ଚାହୁଁ ଚାହୁଁକା ଆଜ୍ଞା 2 ବର୍ଷ ନ୍ୟୁଟ୍ରାଲ୍ ରହିଗଲି, ଜାଣିଥିବେ ଫେରାର ରହିଲି, ଆଉ ଗୋଟେ ଥର ଆର ବର୍ଷ ଥିଲି ଏତେବେଳକୁ ଜେଲରେ। 14 ଦିନ ଆଜ୍ଞା ଉପାସ ରହିଛି ଜେଲରେ, ଖାଲି ଦହି ପଣା ପିଇକି, ନିଜେ ପିଇଲି, ଜେଲ ଭିତରେ ବାଣ୍ଟିଲି।
ମାନେ କେବେ ଭାବନ୍ତିନି ସେ କଥା ଗୋଟା ଦିନ ଗୁଡ଼ା କେମିତି ସବୁ?
ମୋର ମନେ ପଡ଼େନି ମୋତେ, ଏଟା ଆଶ୍ରମ ବା। ସେଠି ଆମର ଜଣେ ସାର୍ ଥିଲେ ଯେଉଁ ବଡ଼ ଜେଲର ହେଡ଼୍ ଥାନ୍ତି, ସେ କହନ୍ତି ଇଏ ଆଶ୍ରମ, ମୋତେ ବି ଆଶ୍ରମ ଲାଗେ। ସବୁ ତକ ତ ବୟସ ଯୁଆଡ଼େ ଦେଖିବ ବୟସ ଦେଖିବ ଆଶ୍ରମ। ଆଉ କିଛି ନାହିଁ, କୃଷ୍ଣ ଜନ୍ମ ହେଇଥିଲେ ସେଇଠି, ମୁଁ କହିଥିଲି କୃଷ୍ଣ ବି ସେଠି ଜନ୍ମ ହେଇଥିଲେ, ତା ବୋଲି କ'ଣ କୃଷ୍ଣ ବଦନାମ ହେଇଗଲେ?
କୁହାଯାଏ ବଦନାମ ଉସ୍କା ହୋତା ଜିସକା ନାମ ହୋତା।
ସେଇଟା କିଛି ନାହିଁ, ସେଇଟା ହେଉଛି ଗୋଟେ ରାଜଜୋଟକ। ସେଇଟା କହିଲେ ସେଇଟା ଗୋଟେ ଲାଇଫ୍ରେ ଥିବ, ଯିବ, କିଛି ନାହିଁ, ଆରାମସେ ଯିବ ଆରାମସେ ଆସିବ। ଯିଏ ପ୍ରଥମ ତ ଶୁଣ, ତା ବୋଲି କ'ଣ ତମେ ଡେଲି ପେଶାଦାର କ୍ରିମିନାଲ ହେବ? ତମେ ଯାଇକି କହିବ ଯେ ନାଇଁ ନାଇଁ ମୋ ଜେଲଟା ଆମ ପାଇଁ ଇଏ, ସେଇଟା ନା। ଆମେ ଭାଇ ପେଶାଦାର କ୍ରିମିନାଲ ନୁହଁ। ଆମକୁ କ'ଣ ହେଇଥିଲା କ'ଣ ନଥିଲା ଭଗବାନ ଜାଣିଥିବ, ତାଙ୍କୁ ଶାସ୍ତି। ଆଜ୍ଞା ଯେଉଁ ପୋଲିସ ଅଫିସର ମୋ ବାପାକୁ ଏପଟ ସେପଟ କଥାବାର୍ତ୍ତା କରିଥିଲା, ସିଏ ଆଜ୍ଞା ଦିନେ ପଇଛି, ଭାଗ୍ୟ ଭଲ ମୁଁ ଥିଲା ଟାଇମ୍ରେ ନାଇଁନି, ନହେଲେ ସେଠି ଛୁଆଙ୍କୁ ଶିଖେଇ ଚୋର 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 ଡାକିଥାନ୍ତି, ତା ଭିତରେ ଅଛି ବାହାରିନି। ମୁଁ ଆଜ୍ଞା ସୋସିଆଲ ମିଡ଼ିଆରେ ପକେଇଛି ବିଜୟ ବାରିକ ତା ନା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ପୁତୁଲ ଭାଇଙ୍କ କଥା ଶୁଣୁଥିଲେ। ବର୍ତ୍ତମାନ ଆମେ ସେଇ ପାଇକ ପୁଅର କଥା କହିବୁ, ଯେଉଁ ପାଇକ ପୁଅର ବୟସ ମାତ୍ର 14 ବର୍ଷ, ନବମ ଶ୍ରେଣୀରେ ପଢ଼େ, କିନ୍ତୁ ନିଆଁ ସହିତ ଖେଳ ଖେଳୁଛି। କାରଣ ପାଇକ ପୁଅ ତ ଭୟ କରେ ନାହିଁ, ନିଆଁ ସହିତ ସେ ଖେଳେ, ଏହା ତାର ଗୋଟେ ରୀତି ଏବଂ ଆଜି ତାହା କରି ଦେଖେଇଛି। ଭାଇ ନାଁ କ'ଣ?
ଆସମାନ।
ବୟସ?
14 ବର୍ଷ।
14 ବର୍ଷରେ ନିଆଁ ସହିତ ଖେଳିବା କେବେଠୁ ଏ କଳା ଶିଖିଲେ?
2 ବର୍ଷ ହେଲାଣି କଳା ଶିଖିଲେଣି।
ଆଚ୍ଛା, 2 ବର୍ଷ ହେଲାଣି। କେବେ ଭୟ ଲାଗିନି?
ଭୟ ତ ପ୍ରଥମେ ପ୍ରଥମେ ଲାଗିଥିଲା, କିନ୍ତୁ ଏବେ ଆଉ ଭୟ ଲାଗୁନି।
କେମିତି ନିଆଁ ଗୁଡ଼ା ଯେଉଁ ହାତରେ ଲଗାଉଥିଲେ, ହାତରେ କିଛି ପୋଡ଼ିନି?
ପୋଡ଼େ ସବୁ ସେଇ ପ୍ରଭୁଙ୍କ ଆଶୀର୍ବାଦରୁ, ଆମ ଇଷ୍ଟ ଦେବୀଙ୍କ ଆଶୀର୍ବାଦରୁ ଏରା ଚାଲିଛି। ତାପରେ ମୋ ଗୁରୁଙ୍କ ଅତି ସୁନ୍ଦର ଅଭ୍ୟାସରୁ ମୋତେ ଶିଖେଇଥିଲେ।
ଆଚ୍ଛା ଭାଇ, ଯେଉଁ ପାଇକମାନେ ଯଦି ଆପଣଙ୍କୁ ଜଣକେ ଆଟାକ୍ କରେ, ଫିଜିକାଲି ଆଟାକ୍ କରିବା ପାଇଁ ଚାହିଁବ, ଆପଣଙ୍କ ହାତରେ ଅସ୍ତ୍ର ନାହିଁ, ତାଙ୍କ ହାତରେ ଅସ୍ତ୍ର ଅଛି, ଆପଣ କେମିତି ଅଟକେଇବେ?
ଏଇଟା ହେଉଛି ଗୋଟେ, ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ପାଇକ ପୁଅ, ପାଇକ ପୁଅର ଢାଲ ତରବାରୀ କେବେ ହେଲେ କଳଙ୍କି ଲାଗିବନି। ଏବେ ବି ଜାଗିଛି ଖୋର୍ଦ୍ଧା ପୁଅ, ବର୍ଛାରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେଲାରେ ପାଇକ ବଚା, ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁରେ ବଡ଼, ଏହି ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଏଠି ଆମକୁ ଜଣେ ଶତ୍ରୁ ଆଟାକ୍ କରୁଛି, କେତେ କେତେ ଶତ୍ରୁଙ୍କ ସଙ୍ଗେ ଆମ ଏଇ ବୀର ପାଇକମାନେ ଲଢ଼ିଥିଲେ। ଜଣଙ୍କ ସାଙ୍ଗେ ଆମେ ଖଣ୍ଡା ଧରିଛୁ କି ତରବାରୀ ଧରିଛୁ, କାହା ସାଙ୍ଗେ ଝଗଡ଼ା କରିବାକୁ ନୁହଁ। ଏଇଟା
ଯଦି ଆପଣଙ୍କୁ କିଏ ଆଟାକ୍ କଲା, ଆକ୍ରମଣ କଲା, ନିଜ ଆତ୍ମରକ୍ଷା ପାଇଁ ଯେଉଁ ଆପଣ କେମିତି କ'ଣ ତାଙ୍କ ସହ ଲଢ଼ିବେ?
ଆମର ଏଇ ଯୁଦ୍ଧ କୌଶଳ ଦ୍ୱାରା ଆମେ ତାଙ୍କୁ ଜିତିପାରିବୁ।
ଜିତିପାରିବ?
ଆଜ୍ଞା।
2-3 ଜଣ ହେଲେ ବି ଆପଣ ହରାଇ ଦେବେ?
ଆଜ୍ଞା, ଏଇ ଭରସା ଆମର ଅଛି।
ନିଆଁକୁ, ଆଚ୍ଛା, ନିଆଁକୁ କେମିତି କ'ଣ ଆପଣ ଖାଉଛନ୍ତି? ପାଟିରେ କୋଉଠି ନିଆଁ ଲାଗିନି?
ହଁ, ଥରେଟା ଲାଗିଥିଲା, ତଥା ଏଇ ଗୁରୁଙ୍କ ଆଶୀର୍ବାଦରୁ ଅଛି, କିଛି ହେଇନି।
ଆଚ୍ଛା, ନିଆଁ ଆପଣ ଏମିତି ଖେଳୁଛନ୍ତି?
ଆଜ୍ଞା।
କେତେ ବର୍ଷ ଆମେ ଯଦି ସାଧାରଣ କରିବା ପାଇଁ ଚାହିଁବୁ, କେତେ ଦିନ ଟାଇମ୍ ଲାଗିବ?
ଗୋଟେ ସାଧାରଣ ଲୋକ ଯଦି ଏଇ କଳା ଶିଖିବା ପାଇଁ ଚାହିଁବ, ତାକୁ 2 ଦିନ ଲାଗିପାରିବ, 2 ମାସ ଲାଗିପାରିବ, 2 ବର୍ଷ ବି ଲାଗିପାରିବ।
ଘରେ ବିରୋଧ କରୁନାହାନ୍ତି? 14 ବର୍ଷର ପିଲା କାହିଁ ଖେଳୁଛୁ, କୋଉଠି ନିଆଁ ଲାଗିଯିବ, କୋଉଠି ଛୁରୀ ମାରୁଛନ୍ତି, କୋଉଠି ବାଜିଯିବ, ଏମିତି?
ଘରେ ବିରୋଧ କରିଥିଲେ ପ୍ରଥମେ ପ୍ରଥମେ, ମୋବାଇଲରେ କେତେଟା ଭିଡ଼ିଓ ଦେଖି ସେମାନେ ବିରୋଧ କରିଥିଲେ, କିନ୍ତୁ ମୋର ଉତ୍ସାହ ଥିଲା। ନିଜର ଯଦି ଉତ୍ସାହ ଥିବ, ତାହେଲେ ନିଶ୍ଚିନ୍ତ ହେଉଛି ଯେଉଁ କାମ ବି ଚାହିଁଲେ ସେଥିରେ ଇଏ ହେଇପାରିବ।
ପାଇକ ଆଖଡ଼ା, ପାଇକ ଯୋଦ୍ଧା ଆପଣ, ପାଇକ ବୀରତ୍ୱକୁ ନେଇ ଆପଣ ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ଚାହୁଁନାହାନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ ଚାହୁଁଛି ମୁଁ।
ପହଞ୍ଚିବ?
ଆଜ୍ଞା।
ଓକେ, ଆଜି କେମିତି ଲାଗିଲା ପୁତୁଲ ଭାଇଙ୍କ ବାସଭବନ ଏ କଳା?
ପୁତୁଲ ଭାଇଙ୍କ ଆଗରେ ତ ଏ କଳାକୁ ଉତ୍ସାହ କରିବା ଆମର ତ ଆଜ୍ଞା ବହୁତ, ମୁଁ ତାଙ୍କ ଆଗରେ କରିକି ମୁଁ ବହୁତ ଗର୍ବିତ।
ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜି ଆମେ ପୁତୁଲ ଭାଇଙ୍କ ବାସଭବନରେ ଥିଲୁ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ରାମନବମୀ। ରାମନବମୀ ଅବସରରେ ଆପଣ ପୂଜା ଅର୍ଚ୍ଚନା ଦେଖିଲେ ଏବଂ କଳସୀ ପୂଜା ଦେଖିଲେ ଏବଂ ଯେମିତି ବୈଦିକ ରୀତିରେ 8 ବର୍ଷ ଧରି ଯେମିତି ପାଳନ କରନ୍ତି, ଆଜି ମଧ୍ୟ ତାହା ପାଳନ କଲେ। ଏବଂ ସବୁଠୁ ବଡ଼ କଥା ହେଲା, ପାଇକ ବିଦ୍ରୋହମାନେ, ପାଇକ ଯୋଦ୍ଧାମାନେ ଆଜି ତାଙ୍କ ପାଇକ ବୀରତ୍ୱ ଦେଖାଇଲେ। ପାଇକ କଳା, ପାଇକ ସ୍କିଲ୍, ପାଇକ ଆକ୍ଟିଭିଟି ଆଜି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ ବା ସମସ୍ତଙ୍କୁ ବଶୀଭୂତ କଲା। ଆଉ ଆପଣ ଏମିତି ପୁତୁଲ ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ପୁତୁଲ ଭାଇ ଏ କଳାକୁ ନେଇ ବିଶ୍ୱ ସ୍ତରରେ ପହଞ୍ଚାନ୍ତୁ। ପାଇକ କଳାର ସବୁବେଳେ ବିଜୟ ହେଉଛି ଏବଂ ତାହା ମଧ୍ୟ ପ୍ରତ୍ୟେକ ବର୍ଷ ଏମିତି ହେଇଥାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।